ଠାରୁ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହେଉଛି ନବରାତ୍ରି ପୂଜା, ଯେଉଁଠିକି ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ସକାଳୁ ଦର୍ଶନ କରିବା ପାଇଁ ଭିଡ଼ ଜମେଇଛନ୍ତି। ଆମେ ରହିଛୁ ଶାରଳା ମନ୍ଦିରରେ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁ ଆଜି ଭିଡ଼ ଜମେଇଛନ୍ତି, ମାଙ୍କୁ ଟିକେ ଦର୍ଶନ କରିବେ। ଆଜି ପବିତ୍ର ଯେଉଁ ପାର୍ବଣ ପୂଜା ମାଙ୍କର ଆରମ୍ଭ ହେଇଛି, ସେ ପାର୍ବଣ ପୂଜାରେ ମାଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଭିକ୍ଷା କରିବେ। ମୁଁ କ୍ୟାମେରା ପର୍ସନକୁ କହିବି କିଭଳି ଭାବରେ ମାଙ୍କର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ମାଙ୍କୁ ଟିକେ ସକାଳୁ ମାର୍ଜନା ସରିଛି, ମାର୍ଜନା ପରେ ବେଶ ଚାଲିଛି, ବେଶକୁ ଦର୍ଶନ କରୁଛନ୍ତି। କିଭଳି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି, ଆଜି ଯେଉଁ ପବିତ୍ର ନବରାତ୍ର ପୂଜା ଆରମ୍ଭ ହୋଇଛି, ମାଙ୍କୁ କିଭଳି ଦର୍ଶନ କରୁଛନ୍ତି ଏବଂ କିଭଳି ଭାବରେ ମାଙ୍କ ଯେଉଁ ଆଶିଷ ଭିକ୍ଷା କରୁଛନ୍ତି ମାଙ୍କ କାର୍ଯ୍ୟକ୍ରମରେ, ଆଜି ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁ ପବିତ୍ର ନବରାତ୍ର ଉତ୍ସବ ଆରମ୍ଭ ହେଉଛି, ମାଙ୍କୁ କିଭଳି ଦର୍ଶନ କରୁଛନ୍ତି?
ବହୁତ ଆନନ୍ଦର ସହ ଦର୍ଶନ କରୁଛୁ ଆଜି, ଭଲ ଲାଗୁଛି। ଦଶହରା ପର୍ବ ଚାଲିଛି,
ଦଶହରା ପର୍ବ ଆରମ୍ଭ ହୋଇଛି, ପାର୍ବଣ ପୂଜା, ମାଙ୍କୁ କିଭଳି ଦର୍ଶନ ହେଇଛି?
ବହୁତ ଭଲରେ ଦର୍ଶନ କରୁଛୁ ମାଆଙ୍କୁ।
ଆଜି ଯେଉଁ ପବିତ୍ର ପାର୍ବଣ ପୂଜା ମାଙ୍କର ଆରମ୍ଭ ହେଉଛି, କିଭଳି ପୂଜା ଅର୍ଚ୍ଚନା କରାଯିବ?
ଆଜି ମାଆଙ୍କର ଦୁର୍ଗା ପୂଜାର ନଅପତ୍ରିକା ଦିନ। ଆଜି ମାଆଙ୍କର ପ୍ରଥମ ମଙ୍ଗଳା ଆଳତୀ, ମଙ୍ଗଳା ଆଳତୀ ପରେ ମାଆଙ୍କର ମାର୍ଜନା, ମାର୍ଜନା ପରେ ମାଆଙ୍କର ବେଶ ଏବେ ଚାଲିଛି। ବେଶ ସରିଲା ପରେ ଆପଣଙ୍କର ବଡ଼ପଣ୍ଡା ଯିଏ ଆପଣଙ୍କର ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଆପଣଙ୍କର ଚଣ୍ଡୀପାଠ, ଚଣ୍ଡୀପାଠ ପରେ ମାଆଙ୍କର ଚାଲିବ ଆପଣଙ୍କର ଯେଉଁ ରହିଲା ଷୋଡ଼ଶୋପଚାର ପୂଜା ପରେ ଧୂପ ଯେତି ଯାହା ଯାହା ନୀତି ଧୂପ ହୁଏ, ଯଜ୍ଞ ମଣ୍ଡପରେ ମଧ୍ୟ ଯାହା ଯାହା ପୂଜା ହୁଏ ସମସ୍ତ ପୂଜା ଆଜି କରାଯିବ। ଅଧିକନ୍ତୁ ଆଜି ସନ୍ଧ୍ୟାରେ ମାଆଙ୍କର ମହିଷାମର୍ଦିନୀ ବେଶ, ରାତିରେ ସୁନାବେଶ, ଏସବୁ ମାଆଙ୍କର ଯେମିତି କରାଯାଏ। ମଣ୍ଡା ଭୋଗ ମଧ୍ୟ ଆଜି ଅଧିକନ୍ତୁ ପାର୍ଶ୍ୱଦେବତା, ସମସ୍ତ ପାର୍ଶ୍ୱଦେବତାରେ ମଣ୍ଡା ଭୋଗ କାର୍ଯ୍ୟ କରାଯାଏ। ନବରାତ୍ରର ବିଶେଷତ୍ୱ ହେଉଛି ମହିଷାମର୍ଦିନୀ ବେଶ ଆଜିଠାରୁ ଆରମ୍ଭ, ଆଜିଠାରୁ ପୁରା ଶେଷ ପର୍ଯ୍ୟନ୍ତ ମହାଷ୍ଟମୀ ପର୍ଯ୍ୟନ୍ତ ମହିଷାମର୍ଦିନୀ ବେଶ ଯାଏ। ମହାଷ୍ଟମୀ ଦିନ ସନ୍ଧି ପୂଜାରେ ଆପଣଙ୍କର ସନ୍ଧି ପୂଜାରେ ମାଆଙ୍କର ସନ୍ଧି ପୂଜା ବେଶ ଲାଷ୍ଟରେ କରାଯାଏ। ପ୍ରଥମ ମହିଷାମର୍ଦିନୀ ବେଶ, ତାପରେ ସୁନାବେଶ, ତାପରେ କାଳିକା ନୃତ୍ୟ, ତାପରେ ଆପଣଙ୍କର ରହିଲା ସନ୍ଧି ପୂଜା କାର୍ଯ୍ୟକ୍ରମ।
ପବିତ୍ର ତିଥି ରହିଛି ନବରାତ୍ର, ଯେଉଁ ତିଥି ରହିଛି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଟିକେ ମାଙ୍କର ପ୍ରତିକ୍ରିୟା ନେବା। ଆଜି ମାଙ୍କୁ କିଭଳି ଦର୍ଶନ ହେଲା?
ମାଆଙ୍କୁ ଦର୍ଶନ କରିକି ଆମକୁ ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏଇ ଦୁର୍ଗା ପୂଜା ଦଶହରାରେ ଆମେ ପର୍ବପର୍ବାଣି ପାଳନ କରୁଛୁ, କିନ୍ତୁ ଆମେ ଏଇଠି ପ୍ରତ୍ୟେକ ଗୁରୁବାର ବି ଆସୁ। ମାଆଙ୍କର ପ୍ରତ୍ୟେକ ଠାକୁର ଆମର, ଆମକୁ ବହୁତ ଖୁସି ଲାଗୁଛି ଆମେ ଦର୍ଶନ କରିକିରି।
ଆଜି ପବିତ୍ର ପାର୍ବଣ ପର୍ବର ଆଜି ହେଉଛି ନବରାତ୍ରର ପ୍ରଥମ ଦିନ, କିଭଳି ଓଷା ଯେଉଁମାନେ ରଖୁଛନ୍ତି ମାଙ୍କୁ କିଭଳି ଦର୍ଶନ କରୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଉପାସ କରିକିରି ଆସୁ, ରାତି 4ଟାରୁ ଦର୍ଶନ କରନ୍ତି ଏମିତି।
ଦେଖନ୍ତୁ, ମାଙ୍କର ଆଜି ଯେଉଁ ପବିତ୍ର ପୂଜା ଆରମ୍ଭ ହେଉଛି, ମାଙ୍କର ବେଶ ଅତି କମନୀୟ ଏବଂ ସୁନ୍ଦର ବେଶ, ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଯେଉଁ ପବିତ୍ର ତିଥି ନବରାତ୍ରର ପ୍ରଥମ ଦିନ, ଆଜି ନବରାତ୍ରରେ ମାଙ୍କର ସନ୍ଧ୍ୟାବେଳେ ମହିଷାମର୍ଦିନୀ ବେଶ କରାଯିବ ଏବଂ ସୁନାବେଶ କରାଯିବ। ଏଇ ଯେଉଁ ପବିତ୍ର ତିଥିରେ ମାଙ୍କୁ ଟିକେ ଦର୍ଶନ କଲେ, ଏଇ ନବରାତ୍ର ସମୟରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଯାହା ମନରେ ଶ୍ରଦ୍ଧାଳୁମାନେ ମାନସିକ କରିଥାନ୍ତି ତା ମାନସିକ ପୂରଣ ହେଇଥାଏ। ମାଙ୍କର ପାଖରେ ଅଗାଧ ବିଶ୍ୱାସ ରହିଛି। କାହିଁ ଦୂର ଦୂରାନ୍ତରୁ ଓଡ଼ିଶା, କାହିଁକି ଓଡ଼ିଶା ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ମହାଷ୍ଟମୀ ଦିନ ଏଠି ରୁଣ୍ଡ ହୁଅନ୍ତି। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିଭାବ ଜାଗ୍ରତ ହୋଇଥାଏ। ବିଶେଷ କରି ମାଙ୍କର ଯେଉଁ ମଣ୍ଡା ଭୋଗ ରହିଛି, ସେ ମଣ୍ଡା ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏ ସାରା ପୀଠକୁ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ରହିଛନ୍ତି ଶ୍ରଦ୍ଧାଳୁ, ଆଜି ମାଙ୍କୁ ଦର୍ଶନ କଲେ, ବହୁତ ସମୟ ମାଙ୍କୁ ଦର୍ଶନ କଲେ, କ'ଣ କହିବେ? ମାଙ୍କୁ କିଭଳି ଦର୍ଶନ ହେଲା ଆଜି? ମାଙ୍କୁ କିଭଳି ଦର୍ଶନ ହେଲା?
ମାଙ୍କର ଦର୍ଶନ ଭଲ ହେଲା। ଆଉ ମାଆଙ୍କ ବିଷୟରେ ବା କ'ଣ କହିବି, ସିଏ ତ ମା', ତାଙ୍କୁ ବି କ'ଣ ମାଗିବୁ? ମାଗିବା ପୂର୍ବରୁ ଯିଏ ଦେଇଦିଏ, ତାକୁ କ'ଣ ବା ମାଗିବୁ ବା ତା ବିଷୟରେ ବା କ'ଣ କହିବୁ? କହିବାର ପାଖରେ ମୋ ମା ବିଷୟରେ କହିବା ପାଇଁକି ମୋ ପାଖରେ କିଛି ଭାଷା ନାହିଁ।
ଆଜି ପବିତ୍ର ପାର୍ବଣର ପ୍ରଥମ ଦିନ ନବରାତ୍ରି ପୂଜା, ଏ ମାଙ୍କୁ ଏଇ ଯେଉଁ ନବରାତ୍ର ପାର୍ବଣ ସମୟରେ ଦର୍ଶନ କଲେ କିଭଳି ପୁଣ୍ୟ ମିଳିଥାଏ ବୋଲି ଆପଣଙ୍କର ଆଶା ରହିଛି?
ବହୁତ ଆଶା ଆଉ ବିଶ୍ୱାସ ଅଛି। ମୁଁ କହିଲି ମା ସେ ମାଗିବା ପୂର୍ବରୁ ଯିଏ ଦେଇଦିଏ, ମାଆକୁ କିଛି ମଗାଯାଏନି, ସେ ସବୁ ଜାଣିପାରେ କାହାର କ'ଣ ଦରକାର, ପିଲାକୁ କେବେ ଭୋକ ହେଉଛି ମା ସେଇଟା ଜାଣେ। ତେଣୁ ମାଆକୁ କିଛି ମାଗିବାକୁ ପଡ଼େ ନାହିଁ, କହିବାକୁ ପଡ଼େ ନାହିଁ, ସେ ସବୁ କିଛି ବୁଝିପାରେ।
ଦେଖନ୍ତୁ, ସେ ହେଉଛନ୍ତି ଯାହା ଆମକୁ ଶ୍ରଦ୍ଧାଳୁ କହୁଥିଲେ, ସେ ହେଉଛନ୍ତି ମା। ଶ୍ରଦ୍ଧାଳୁଙ୍କର ଭକ୍ତର ମନ କଥା ବୁଝିକରି ଅଚିରେ ତାର ପୂରଣ ହେଇছে। ସେ ହେଉଛନ୍ତି ଜଗତଜନନୀ ମା କୃପାମୟୀ ଭଗବତୀ ମା ଶାରଳା। ସମସ୍ତଙ୍କ ଭିତରେ ଯେଉଁ ଅଗାଧ ବିଶ୍ୱାସ ଭରସା ରହିଛି, ମାଙ୍କ ପାଖକୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ମାଙ୍କୁ ଆଜି ପବିତ୍ର ପାର୍ବଣ ତିଥିରେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି ଏବଂ କିଭଳି ଭାବରେ ସଂସାରର ମଙ୍ଗଳ ହେବ ଏବଂ ପରିବାରର ମଙ୍ଗଳ ହେବ, ସେଥିପାଇଁ ସମସ୍ତଙ୍କ ଭିତରେ ଯେଉଁ ଆଶା ରହିକରି ମାଙ୍କ ପାଖକୁ ଛୁଟି ଆସିଥାନ୍ତି, ତାହା ଆଜି ହେଉଛି ଏଇ ପାର୍ବଣ ପର୍ବର ଆରମ୍ଭ। ଏବଂ ଏଇ ଯେଉଁ ପାର୍ବଣ ପର୍ବ ଯେଉଁ ଆଜି ନବପତ୍ରିକା ଯେଉଁ ଆରମ୍ଭ ହେଇଛି, ଯଜ୍ଞ ମଣ୍ଡପରେ ଷୋଡ଼ଶ ଉପଚାରରେ ପୂଜା କରାଯିବ ଏବଂ ଯଜ୍ଞ ମଣ୍ଡପରେ ମାଙ୍କୁ ଆରାଧନା କରାଯିବ, ଯଜ୍ଞ ଆହୁତି ଦିଆଯିବ, ଯାହା ଆମକୁ ସେବାୟତମାନେ କହୁଥିଲେ। ଆଜି ସେଇ ପବିତ୍ର ପାର୍ବଣ ପର୍ବ, ଏଇ ପାର୍ବଣ ପର୍ବ ଯେଉଁ ନବଦିନାତ୍ମକ ପାର୍ବଣ ପର୍ବ ରହିଛି, ମହାଷ୍ଟମୀରେ ତାହା ସନ୍ଧି ପୂଜା କରାଯାଇ ଶେଷ ହେବ ଏବଂ ଦଶହରାରେ କଳସ ବିସର୍ଜନ କରାଯିବ। ଆଜି ଯେଉଁ ପବିତ୍ର ତିଥି, ଏ ପବିତ୍ର ତିଥିରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଛି ଏବଂ ଏଇ ପାର୍ବଣ ପର୍ବରେ ମାଙ୍କୁ ଯାହାକୁ ଯାହା ମାଗିଲେ, ମାଙ୍କ ପାଖରେ ଯାହା ଯିଏ ଆଶିଷ କାମନା କରିছে, ମା ତାକୁ ଅଚିରେ ପୂରଣ କରିছে। ଯାହା ଆମକୁ ଶ୍ରଦ୍ଧାଳୁମାନଙ୍କ ଭିତରେ ସେତିକି ଭରସା ଅଛି, ସେତିକି ଆଶା ଅଛି, ସେ ବିଶ୍ୱାସ ଅଛି, ମାଗିବା ପୂର୍ବରୁ ମା ଆମକୁ ଦେଉଛନ୍ତି। ଏବଂ ମାଙ୍କୁ ଆମେ କ'ଣ ବା ମାଗିବୁ? ମା ଯେତେବେଳେ ଭକ୍ତର ମନବାଞ୍ଛା ପୂରଣ କରିଥାନ୍ତି, ସେତେବେଳେ ସମସ୍ତେ ଛୁଟି ଆସିଥାନ୍ତି ଶାରଳା ପୀଠକୁ। ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ଭାବ ଜାଗ୍ରତ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏଇ ଯେଉଁ ଶାରଳା ମନ୍ଦିର। ସେଇଥିପାଇଁ ସମସ୍ତେ ଆଜି ପବିତ୍ର ପାର୍ବଣ ତିଥିରେ ସମସ୍ତେ ଏଠିକି ଧାଇଁ ଆସିଛନ୍ତି। ଆମ ପାଖରେ ଆଉ ଜଣେ ସେବାୟତ ଆସି ପହଞ୍ଚିଲେଣି। କିଭଳି ଏଇ ଯେଉଁ ପବିତ୍ର ତିଥି ପାର୍ବଣ ପର୍ବ ଆରମ୍ଭ ହେଇଛି, ପାର୍ବଣ ପର୍ବରେ ମାଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଆଜି ନବରାତ୍ର ଆରମ୍ଭ କରାଯାଉଛି, ନବରାତ୍ର ବିଶେଷତ୍ୱ କ'ଣ ରହିଛି?
ମାଆଙ୍କର ନବରାତ୍ରିରେ ଆଜିଠାରୁ ମା ଶାରଳାଙ୍କର ଚଳନ୍ତି ପ୍ରତିମା ବାହାରକୁ ଦାଣ୍ଡଯାତ୍ରା କରିବେ। ଆଜିଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମା ଶାରଳା ଚଳନ୍ତି ପ୍ରତିମା ଯିବେ ଏବଂ ଦଶହରା ଦିନ ଯେଉଁ କଳସ ବସିଛି ବିସର୍ଜନ କରାଯିବ। ମା ଶାରଳାଙ୍କର ମହାଷ୍ଟମୀ ପୂଜା ଆସନ୍ତା 10 ତାରିଖ ଦିନ ମହା ଆଡ଼ମ୍ବର ସହିତ ପାଳନ କରାଯିବ। ସନ୍ଧି ପୂଜା 12ଟାରୁ 1 ଭିତରେ କରାଯିବ। ଦୈନନ୍ଦିନ ମାଆଙ୍କର ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଭେଷ କରାଯିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ କରାଯିବ ଏବଂ ରାତି 10ଟାରେ ମାଆଙ୍କର ସୁନାବେଶ। ଏ ନବପତ୍ରିକାରେ ମାଆଙ୍କ ଦର୍ଶନ କଲେ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରେ। ମା ଶାରଳା ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।
ଆଜି ଯେଉଁ ପବିତ୍ର ତିଥିରେ ସମସ୍ତଙ୍କର ଭିତରେ ଗୋଟେ ଭକ୍ତି ଭାବନା ସୃଷ୍ଟି ହୋଇଛି।